ସାମାନ୍ୟ ଫ୍ରିଜ୍ ପାଇଁ ଚାଲିଗଲା ନବବଧୂର ଜୀବନ। ଗତ ଜୁନ୍ ମାସ 14 ତାରିଖରେ କୁପାରୀ ପଞ୍ଚାୟତ ସରମପୁର ଗ୍ରାମର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠୀଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ତେନ୍ତାଲଗଡ଼ିଆ ଗ୍ରାମର ଜଗନ୍ନାଥ ଦାସଙ୍କ ବିବାହଘର ହୋଇଥିଲା। ବିବାହଘରର କିଛି ଦିନ ଠିକ୍ଠାକ୍ ଚାଲିଥିବା ବେଳେ ଜଗନ୍ନାଥ ଓ ତାଙ୍କ ମା ଏକ ଫ୍ରିଜ୍ ପାଇଁ ବାରମ୍ବାର ଲକ୍ଷ୍ମୀପ୍ରିୟାକୁ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସବୁବେଳେ ପରିବାର ଭିତରେ ଅଶାନ୍ତି ଲାଗି ରହିଥିଲା। ଆଜି ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିବା ନେଇ ଜଗନ୍ନାଥଙ୍କ ଗ୍ରାମବାସୀମାନେ ଝିଅ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକ ଆସିବା ପରେ ଜଗନ୍ନାଥ ସମେତ ଜଗନ୍ନାଥ ପରିବାରର ଲୋକ ଫେରାର ହୋଇଯାଇଥିବା ବେଳେ ଝିଅକୁ ହତ୍ୟା କରିଥିବା ନେଇ ଝିଅର ପରିବାର ଲୋକ ଦାବି କରିଛନ୍ତି। ଏଥିସହିତ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
କହିବ କ'ଣ ହେଇଛି ଝିଆରୀ କଥା, କ'ଣ ଟିକେ କହିବେ, କ'ଣ ଘଟଣା ହେଇଥିଲା?
ଝିଅକୁ ଆମର ଜିନିଷ ପାଇଁ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ସବୁବେଳେ ସେ କୁହନ୍ତି, ଫ୍ରିଜ, ପଲଙ୍କ ଜିନିଷ କାହିଁକି ତୋ ବାପଘର ଦେଲେନି? ଆଉ ସେଇ ଜିନିଷ ପାଇଁ ନିର୍ଯାତନା ଦେଇକି ମରାଯାଇଛି।
କେତେ ମାସ ବାହାଘର ହେଇଥିଲା?
ଆଷାଢ଼ ମାସ ଲାଷ୍ଟରେ ବାହାଘର ହେଇଛି। ଶ୍ରାବଣ ମାସରେ 20 ହେଇନାହିଁ ନା, ବୁଧ ମାସରେ 20 ହେଇନାହିଁ, ମରିଯାଇଛି। 2 ମାସ ହେଇଛି ଟୋଟାଲ ବାହାଘର।
କ'ଣ କାଲି ସେ ଫୋନ୍ କରିଥିଲେ, କ'ଣ କହିଥିଲେ?
ଫୋନ କରିଥିଲେ, ସିମ୍ ତାଙ୍କର ସେଇ ସିମ୍, ପୁରୁଣା ସିମ୍ ଦରକାର। ଝିଅର ସେଇ ପୁରୁଣା ସିମ୍ ଦରକାର। ଫାଷ୍ଟ ମାଗେ ସେଇ ପୁରୁଣା ସିମ୍ ଆଣ। ସେଇ ସିମ୍ଟାକୁ ହଉଛି ମାଗିଲେ। ଆମେ କହିଲୁ, ଝିଅକୁ କହିଲୁ ଯେ ସିମ୍ ନାହିଁ, ଆଉ ତୋ ଭାଇ କତିକି ତୁ ଫୋନ କର। ଝିଅ ସାଙ୍ଗରେ କଥା ହେଇକି ନବା ପାଇଁ କଥା ହେଲୁ।
ଆଉ ଝିଅ କିଛି କହୁଥିଲା କି ମୋତେ ନିର୍ଯାତନା ଦଉଛନ୍ତି, ମାରୁଛନ୍ତି?
ଝିଅ ବା କିଛି କହୁନାହିଁ। ତାକୁ ରେକର୍ଡିଂ କରିଦେଇଛନ୍ତି ମୋବାଇଲ, ରେକର୍ଡିଂ ରଖିଛନ୍ତି। ସେ କିଛି ଆମକୁ କହିପାରୁନାହିଁ। ଆଉ ମୋ ଝିଅ ଯୋଉ ଆସିଥିଲା ରାକ୍ଷୀ ପୂର୍ଣ୍ଣିମାରେ, ଯାଇକି ଆମକୁ କହିଥିଲା।
ତାକୁ କ'ଣ ମାରଧର କରନ୍ତି?
ମାରଧର ନୁହେଁ, ସବୁବେଳେ ଜିନିଷ ପାଇଁ ଟର୍ଚର କରନ୍ତି। ଆଉ କାମ କରାନ୍ତି।
ଆଉ କ'ଣ ମାନେ କ'ଣ ଚାହୁଁଛନ୍ତି, ମାନେ ସେ ନିଜେ ସୁଇସାଇଡ୍ କରିଛି?
ଆମକୁ ନ୍ୟାୟ ଦରକାର। ମାରି ଦେଇଛନ୍ତି ଆମ ଝିଅକୁ, ମାରି
ଆଉ କୋଉ କୋଉ ମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଜୁଇଁ, ତାଙ୍କର ଗୋଟେ ଝିଅ ଆଉ ତାଙ୍କ ଶାଶୁ 2 ଜଣ।